ଝିଅ ନାଁ କହିଲ?
ବନିତା ପ୍ରଧାନ।
ଏ ବନିତା, ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ସିଧା ଦେଖିବ। କୋଉଠୁ ଝିଅ ଆସିଛ?
ବାଲେଶ୍ୱରରୁ ଆସିଛୁ।
ବନିତା ଆସିଛନ୍ତି ବାଲେଶ୍ୱରରୁ। ଗୋଟିଏ ଅକାର ନାଁ ଅଛି ବ, ଆଉ ଆକାର ହେଲା ବା। ଆଚ୍ଛା ହଉ, ପୁଣି ବିଶ୍ୱ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛ। ତମର ସବୁ ବ ବା ବି ବୁରେ ବୁଲୁଛ ବୁଲୁଛ, ବ ବା ବି ବୁ ମାନେ ସବୁ ଭବିଷ୍ୟତ ଆଉ ନାଇଁ କି? ଆଚ୍ଛା ହଉ, ମା କ'ଣ ପଢୁଛ?
ଏଇଟା ମୋର +3 ଫାର୍ଷ୍ଟ ଇୟର ହେଲା।
+3 ଫାର୍ଷ୍ଟ ଇୟର? ମତେ ଦେଖାଯାଉଛି ନବମରେ ପଢିଲା ଭଳିଆ କହୁଛି +3 ଫାର୍ଷ୍ଟ ଇୟର।
ଭଗବାନଙ୍କ ଇଚ୍ଛା, ମାନେ ଭଗବାନଙ୍କ ଇଚ୍ଛାରୁ ଯାହା ହେଇଛି। ତ ହାଇଟ୍ ଟିକେ ଛୋଟ, କିନ୍ତୁ ଭଗବାନଙ୍କର ବି ତ ବାମନ ବେଶ ଅଛି ନା।
ଭଗବାନଙ୍କର ବାମନ ବେଶ, ତମେ କଣ ବାମନି? ଆରେ ତମେ ଓହଳା ଓହଳି କଲନି ଟିକେ।
ନାଇଁ, ଭଗବାନ ଯାହା ଦେଇଛନ୍ତି ସେଇଥିରେ ମୁଁ ଖୁସି।
ଭଗବାନ ଦେଇଛନ୍ତି, ଖୁସି ତ। ସେଥିରେ କ'ଣ ଅଛି? ମହାପ୍ରଭୁ ମତେ ଏବେ ଦେଢ଼ ଫୁଟିଆ କରିବେ, ଏଥିରେ ଅସୁବିଧା କ'ଣ? ତାପରେ ବହୁତ ବଢ଼ିଆ। +3 ପଢ଼ା ହେଉଛି କୋଉ କଲେଜରେ?
ସିଦ୍ଧେଶ୍ୱର କଲେଜ, ଅମର୍ଦା ରୋଡ। ଆଜ୍ଞା।
ଘର ପାଖରେ? କେତେ ବାଟ ଘର ପାଖ?
ଘର ପାଖରୁ ତଥାପି 6-7 କିଲୋମିଟର ହେବ।
6-7 ତ ଚଳିବ, ଆମର ତ 60 କିଲୋମିଟର ଯାଉଛି, ଆଉ ତମର 6-7 ଅଛି, ଚଳିବ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କହିବା ପାଇଁ ଗଲେ ଏଇଟା ମୋର ମାନେ କହିବା ପାଇଁ ଗଲେ 12 ବର୍ଷର ତପସ୍ୟା। ମୁଁ ବହୁତ ଛୋଟ ଥିଲି ଯେତେବେଳେ ଆସିଥିଲି ଦେଖା, ମାନେ ଜଗନ୍ନାଥଙ୍କୁ।
କେତେ ଛୋଟ ଥିଲ?
ବହୁତ ଛୋଟ ଥିଲି।
ବହୁତଟା।
ମାନେ 5-6 ବର୍ଷର ହେଇଥିଲି।
5-6 ବର୍ଷ ବହୁତ ଛୋଟ କହିବ? ଏ ଛୁଆଟା କାଖରେ ଯାଉଛି ଯିଏ, ତାକୁ କ'ଣ କହିବା? ହଁ ହଉ, ଚାଲ ଚଳିବ। ଛୋଟ ଥିଲି ଆଉ, ହଁ, 5-6 ବର୍ଷର, ଟିକେ ଟିକେ ଏମିତି ଜାଣୁଥିଲି।
ମାନେ ସେତେବେଳେ ଜଗନ୍ନାଥଙ୍କୁ ମୁଁ ମାନେ ମୋର କିଛି ବି ମନେ ନାହିଁ, କେବଳ ଦର୍ଶନ କରିଥିଲି ଯେଉଁ ଟିକେ, ସେତିକି ହିଁ ମନେ ଅଛି ଜଗନ୍ନାଥଙ୍କର ଟିକେ ମୁହଁ। ଆଜି କହିବା ପାଇଁ ଗଲେ 12 ବର୍ଷ କି 12 ବର୍ଷ ପରେ ମୁଁ ଆଜି ଆସିଛି, ମାନେ ମୋ ଜୀବନରେ ଏଇଟା ହିଁ ସବୁଠୁ ବଡ଼ ଖୁସି କହିବା ପାଇଁ ଗଲେ। ଆଉ ଜଗନ୍ନାଥଙ୍କ ପ୍ରତି ମୋ ମନରେ ଏମିତିକା ଭାବନା ନଥିଲା, କିନ୍ତୁ ଏଇ 3-4 ବର୍ଷ ପୂର୍ବେ ଜଣେ ଭାଇଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ସେ ଭାଇ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥାନ୍ତି। ତାଙ୍କୁ ଦେଖିକି ମୋର ବି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏତିକି ମାନେ ପ୍ରେମ ଆସିଛି କି ଯେ ମୁଁ ବର୍ଣ୍ଣନା ବି ଏଠି କରିପାରୁନାହିଁ। ତ ଜଗନ୍ନାଥ ହିଁ ମୋର ସବୁକିଛି। ମୋ ଦୁଃଖ ବେଳେ ସୁଖ ବେଳେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ହିଁ ମାନେ ଗୁରୁ ବୋଲି, ମାନେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଡାକେ ସବୁ କଥାରେ। ତ ଏଇଠି ମୁଁ ଆସିକି ବହୁତ ହି ବହୁତ ଖୁସି, ମାନେ ମୋ ଖୁସିର ବର୍ଣ୍ଣନା ହିଁ ମୁଁ କରିପାରିବିନି, ଏତିକି ଖୁସି ଅଛି। ତ
ମାନେ 5-6 ବର୍ଷର ହେଇଥିଲ, ଆସିଥିଲ, ମହାପ୍ରଭୁଙ୍କୁ ଟିକେ ନାକୁ ଦର୍ଶନ କରିଥିଲ। ଆଉ ଏବେ କେତେ ବର୍ଷ ପରେ ଆସିଛ?
ମାନେ
ମଝିରେ ଆସିଥିଲ ଥରେ, ହଁ, ଭାଇଙ୍କ ସାଙ୍ଗେ ଥରେ ଆସିଥିଲ କହୁଥିଲ।
ନାଇଁ, ଭାଇଙ୍କ ସାଙ୍ଗରେ ଏଇଟା ଆସିଛି ଭାଇଙ୍କ।
ଏବେ ଆସିଛ। ଆଚ୍ଛା, କେତେ ବର୍ଷ ପରେ ଆସିଛ?
12 ବର୍ଷ।
ତମେ ଓଡ଼ିଶୀ ନାଚ?
ଓଡ଼ିଶୀ ନୁହେଁ, ସେମିତି ନାଚେ।
ନାଚ? ନାଚ। କ'ଣ କିଛି ପ୍ରାଇଜ୍ ଫ୍ରାଇଜ୍ ପାଇଛ?
ଆଜ୍ଞା, ସ୍କୁଲ କଲେଜ ଏମିତି କିଛି ଆମ ଗାଁ ପାଖରେ କିଛି ପ୍ରୋଗ୍ରାମ ଏମିତି ହେଲେ।
ତମର ଏକ୍ସଟ୍ରା ହବି ହେଉଛି ଡ୍ୟାନ୍ସ?
ଆଜ୍ଞା।
ଏ କଥା କହିନ ଆଗରୁ, ଦେଖିଲ ଜଣା ପଡ଼େନା କେମିତି। ଆଚ୍ଛା ହଉ, ତାହେଲେ ବଢ଼ିଆ କଥା। ଏଇ ଆଉ କିଛି ହବି?
ଆଉ ହବି କିଛି ଜଗନ୍ନାଥଙ୍କ ପାଇଁ ଏମିତି ଛୋଟ ଛୋଟ କିଛି ଲେଖେ, ମାନେ ମନରୁ ବାହାରି କରିକି କିଛି ଲେଖେ ଜଗନ୍ନାଥଙ୍କ।
ମନରୁ ବାହାର କରି କିଛି ଲେଖେ। ଆଚ୍ଛା, ଗୋଟେ କଥା, ତମେ 5-6 ବର୍ଷ ପରେ ଆସିଥିଲ, ଏବେ ଆସିଲ, ଦର୍ଶନ ବି ଭଲ କଲ, ନାଇଁ କି? ତମେ କହିଲ ଯେ ସେ ଅନୁଭୂତିଟା ବର୍ଣ୍ଣନା କରିହେବନି, ଛୋଟ ବଡ଼ ଯେତେବେଳେ ଯାହା ମହାପ୍ରଭୁଙ୍କୁ ମୁଁ ଡାକିଛି ମହାପ୍ରଭୁ ଶୁଣିଛନ୍ତି। ସତରେ?
ଶୁଣିଛନ୍ତି।
ସତ କହିଛ? କ'ଣ ଆଉ ଶୁଣିଛନ୍ତି ତମର?
ମାନେ ଯେତେବେଳେ ମାନେ କିଛି ବି ମୋର ଛୋଟ ମୋଟ କିଛି ବି ପ୍ରୋବ୍ଲେମ୍ ହଉ, ମୁଁ କେବଳ ମନକୁ ହିଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରେ। ଜଗନ୍ନାଥ ମାନେ ସବୁ କିଛି ମୁଁ ଛାଡ଼ିଦିଏ ତାଙ୍କ ଉପରେ ଯେ ହେ ଜଗା, ତୁ ହିଁ ମୋର ସବୁ କିଛି, ଆଉ ତୁ ହିଁ ମୋର ସବୁ ଦୁଃଖକୁ ତୁ ହିଁ ଉଦ୍ଧାର କରିବୁ। ତ ସେ ସବୁ କଥା ମୋର ଶୁଣିଛି, ମାନେ ଏମିତିକି ଛୋଟ ମୋଟ କଥା ସବୁ କଥା ସେ।
କ'ଣ ତମେ ତାଙ୍କୁ ସମର୍ପଣ କରିଛ, କ'ଣ ତାଙ୍କୁ କହିଛ, ହେ ଜଗା ତୁ ହିଁ ସବୁ କିଛି, ତୁ ଶୁଣିବୁ? କ'ଣ ଶୁଣିଛି ସେ, ଗୋଟେ ଉଦାହରଣ।
ଉଦାହରଣ କହିବାକୁ ଗଲେ ମାନେ ଏଇ ଯେଉଁ ମୋର ଏଇ ଯେଉଁ ଏକ୍ଜାମ୍ ଗଲା, +2 ଏକ୍ଜାମ୍ ଗଲା, ସେ ଏକ୍ଜାମ୍ରେ ମାନେ ମୋର ମାଇଣ୍ଡ ଟିକେ କନଷ୍ଟାଣ୍ଟ ନଥିଲା, ମାନେ ଟିକେ ଏପଟ ସେପଟ କଥାକୁ ନେଇକି ମାନେ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ଥିଲା। କେବଳ ମୁଁ ଭଗବାନଙ୍କୁ ସମର୍ପଣ କରିଥିଲି, ହେ ଜଗା ଯାହା ହେବ ତୁ ହିଁ ବୁଝିବୁ। ଆଉ ମାନେ ମୋର ଯଦି ସେତିକି ମୁଁ ମୋର ଆଶା ଅନୁସାରେ ଯଦି ମୁଁ କିଛି ଫଳ ପାଇଲି, ତୋ ପାଖକୁ ନିହାତି ଯିବି, ଏତେ ପର୍ଯ୍ୟନ୍ତ ଯାଇପାରି ନାହିଁ, ନିହାତି ତୋ ପାଖକୁ ଯିବି। ଆଉ ମୋର ସେ ଆଶା ବି ପୂରଣ ହେଇଛି, ଆଉ ମୁଁ ମାନେ ଜଗା ପାଖକୁ ବି ଦର୍ଶନ ପାଇଁ ଆସିଛି।
ମହାପ୍ରଭୁ ଆଶା ରୂପକ ଫଳ ଦେଇଦେଲେ।
ଆଜ୍ଞା।
କାହିଁ, ତମେ କ'ଣ ପଢ଼ାପଢ଼ି କରିନଥିଲ କି?
ନାଇଁ, ପଢ଼ାପଢ଼ି ତ କରୁଥିଲି, କିନ୍ତୁ ମାନେ କିଛି ଅଲଗା କାମ, ମାନେ ଅଲଗା କାରଣ ପାଇଁ ମାନେ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା।
ତମର ଆଜିଠୁ ମାଇଣ୍ଡ ଡିଷ୍ଟର୍ବ ହେଲାଣି, +3 ସରିନି।
ନାଇଁ, ଡିଷ୍ଟର୍ବ ମାନେ ସେମିତି କିଛି ନୁହଁ, ମାନେ ଏଇ ଯେଉଁ ଦେହ ଖରାପ ହେଇଯିବ, ମାନେ ଦେହ ଖରାପ ହେଇଯାଉଛି କି ଆଉ କିଛି।
ଦେହ ଖରାପ, ଶରୀର ଥିଲେ ତ ଦେହ ଖରାପ। ଜଗନ୍ନାଥ 15 ଦିନ ପଡ଼ୁଛନ୍ତି, ତାଙ୍କ ମାଇଣ୍ଡ ତ ଡିଷ୍ଟର୍ବ ହଉନି? ତାଙ୍କ ମାଇଣ୍ଡ ଯଦି ଡିଷ୍ଟର୍ବ ହେଇଯିବ ତ ସରିଗଲା କଥା।
ତାଙ୍କ ମାଇଣ୍ଡ ଯଦି ଡିଷ୍ଟର୍ବ ହବ, ସିଏ ତ ପୁରା ଦୁନିଆ ପୁରା ଏପଟ ସେପଟ ହେଇଯିବ।
ନାଇଁ, ବେଳେବେଳେ ପାଗଳାମି କରିଦିଅନ୍ତି ସିଏ। ତାଙ୍କ ମାଇଣ୍ଡ ବେଶୀ ଡିଷ୍ଟର୍ବ ହୁଏ। ଲୋକ ଡାକିକି ମୁଣ୍ଡ ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ ଦିଏ, ଶୁଣନ୍ତିନି। ଆଉ ଯିଏ କିଛି ନ କହିଥିବ ପୁଳେ ଅଜାଡ଼ି ଦିଅନ୍ତି, ହୁଏ ନା ନାଇଁ?
ସେ ବା ମନୁଆ ଠାକୁର, ସେ ସମସ୍ତଙ୍କ ମନ ବୁଝନ୍ତି। ଆଉ ସେ ଟିକେ ନଟଖଟି, ସମସ୍ତଙ୍କ କଥା ସେ ଏମିତିକା ହିଁ କୁହନ୍ତି। ଯିଏ ମାନେ ଅଧିକ ତାଙ୍କୁ ଯିଏ ଭଲ ପାଏ, ତାର ସିଏ ବେଶୀ ପରୀକ୍ଷା ନିଅନ୍ତି।
ଅଧିକ ଭଲ ପାଇଲେ ପରୀକ୍ଷା ନିଅନ୍ତି। ତମେ କେବେ ଅଧିକ ଭଲ ପାଇଛ, ପରୀକ୍ଷା ଦେଇ ନେଇଛ? ହଁ, କ'ଣ ପରୀକ୍ଷା ନେଇଛନ୍ତି?
ଏମିତିକି କିଛି ଏଇ ଯେଉଁ ପରୀକ୍ଷା ମାନେ କହିପାରିଲେ, ମୁଁ ଅଧିକ ଭଲ ପାଏ ଯୋଗୁଁ ମୁଁ ଦର୍ଶନ ପାଇଁ ଆସିଥିଲି। ଦର୍ଶନରେ ଏତେ ଭିଡ଼, ଆପଣ ଯେଉଁ ପ୍ରଥମ ମୋତେ କହିଲେ ଯେ ମୋ ମାନେ ଏତେ ଛୋଟ ଦେଖାଯାଉଛି, ସେଇ ଛୋଟ କାରଣରୁ ମାନେ ଏମିତିକା ଭିଡ଼ରେ ମୁଁ ପୁରା ଜାକି ଜୁକି ଯାଇଥିଲି ଏଇ କାଲି ବି। କିନ୍ତୁ ତଥାପି ପରୀକ୍ଷା ମାନେ ମୋ ପରୀକ୍ଷା ସଫଳ ହେଇଛି। କାଲି ମୁଁ ଭଲସେ ଦର୍ଶନ ବି କରିଛି, ଆଉ ଆଜି ବି ଦର୍ଶନ ପାଇଁ ଆସିଛୁ। ଏବେ ତ ବହୁତ ଲମ୍ବା ଲାଇନ୍ ଲାଗି।
ତମେ ଖାଲି ସିଆଡ଼େ ପଳେଇ ପଳେଇ ଯାଉଛ, ଡ୍ୟାନ୍ସରେ ଟିକେ ଅଛି ତ। ହଉ, ଆଚ୍ଛା, ଚାଲ। ହଁ, ତାପରେ?
ଆଉ ଦର୍ଶନ ବି ତ ଦର୍ଶନ ଆଜି କରିନା ଆଉ ଦର୍ଶନ।
ଏଇ ଦର୍ଶନର ପରୀକ୍ଷା ନା ଆଉ କ'ଣ ପରୀକ୍ଷା ନେଇ?
ନା, ଏମିତିକା ଜୀବନରେ ବହୁତ ବି ପରୀକ୍ଷା ଅଛି।
ତମ ଜୀବନରେ ବହୁ ପରୀକ୍ଷା ଦେଇଛ। ଜୀବନ ପୁରା କ'ଣ ଜାଣିନ ଏପର୍ଯ୍ୟନ୍ତ, +3ରେ ଅଛ। ତଥାପି ଯେତେବେଳେ ଏତେ ପରୀକ୍ଷା ଦେଇଛ, ଯାହା ବି ପରୀକ୍ଷା ଦେଇଛ, କ'ଣ ପରୀକ୍ଷା ଦେଇଛ, ସେଥିରେ ଫେଲ୍ ହେଇଛ ନା ପାସ୍ ହେଇଛ?
ନା, ଜଗାକୁ ଡାକିଛି ଯୋଗୁଁ ମୁଁ ସବୁବେଳେ ପାସ୍ ହେଇଛି।
ସବୁଥିରେ? ପୁଣି ସବୁଥିରେ ମାନେ ଅନୁମାନ କେତେଟା ଖଣ୍ଡେ?
ଅନୁମାନ, ହଁ, ସେମିତିକା ମୋ ଯାହା ବି ମନକୁ।
ତଥାପି ସବୁଥିରେ ମାନେ 8 10ଟା ନା 2 4ଟା ନା କେତେ?
ହଁ, 8 10ଟା।
8 10। ଏ 8 10 ଭିତରୁ ଗୋଟେ କ'ଣ କହିଲ, ନହେଲେ 10ରୁ ଏ ଶୂନ ହଟେଇ ଦିଏ, ଆଉ ଗୋଟେ କ'ଣ?
ଯେତେବେଳେ ଏଇ ଯେଉଁ ମାନେ ମୋର ହିଁ ଅନୁଭୂତି ଆଉ ମୋର ଯେତିକି ଦୁଃଖ ଯଦି କହିବି ମୁଁ, ଏଇ ଆସିବା, ଏଠିକି ଆସିବା, ଏଥିପାଇଁ ଆସିବା ପାଇଁ ମୁଁ ବହୁତ ଭଗବାନଙ୍କୁ ବହୁତ ଡାକିଛି।
ଏଠିକି ଆସିବା ପାଇଁ କାହିଁ କେହି ଆଣୁନଥିଲେ?
ନାଇଁ, ଘରେ ସେମିତିକା କିଛି ମାନେ ଘରେ ସେମିତିକା ନେଇକି ଆସନ୍ତିନି। ଆଉ ବାପାଙ୍କୁ କହିଥିଲି, ବାପା କହିଲେ ଯେ ଯିବା ଆମେ, ମାନେ ସେମିତି ସୁବିଧା ଦେଖିକି ଯିବା। ତାପରେ ବହୁତ
ସୁବିଧା ଦେଖିଯିବ ମାନେ ଆର୍ଥିକ ଅବସ୍ଥା କିଛି ଏମିତି ହୁଏ ବେଳେବେଳେ, ମାନେ ଘରୁ ଗୋଟେ ବାହାରିଲେ ପୁଣି ତ ପକେଟକୁ ବି ଦେଖିବାକୁ ପଡ଼ିବ। ତେଣୁ ସେ ଆର୍ଥିକ ସମସ୍ୟା ଭିତରେ ରହି ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରୁନୁ, ସେଇଟା ହେଉଛି ଗୋଟେ ବଡ଼ ଦୁଃଖ ଥିଲା, ନାଇଁ କି? ଟିକେ ଦୂରେଇଲାଣି ଆର୍ଥିକ ଅବସ୍ଥା?
ହଁ, ଆର୍ଥିକ ଅବସ୍ଥା ତ ସେମିତି ଚାଲିଛି, ଏବେ ଠିକ୍ଠାକ୍ ଅଛି। ଆଉ ଯାହା ଭଗବାନଙ୍କର ଇଏ, ମୋ ଆଜି ମୋ ବଡ଼ମାଙ୍କ ସାଙ୍ଗରେ ଆସିଛି।
ନାଇଁ, ତମେ ଆସିଛ ତ ଯାହା ସାଙ୍ଗରେ ଦର୍ଶନ କଲ ସେଠିକି। ଖାଲି ଆମେ ଅନୁଭବର କଥାରୁ ଏତିକି ଜାଣିବା ଯେ ମହାପ୍ରଭୁଙ୍କ ଦୟାରୁ ଟିକେ ଆର୍ଥିକ ଅବସ୍ଥା ସୁଧୁରିଲାଣି ନା?
ହଁ, ଆର୍ଥିକ ଅବସ୍ଥା ସୁଧୁରିଛି।
ମହାପ୍ରଭୁ ସୁଧାରିଛନ୍ତି। ତେଣୁ ଯାହା ହଉ, ସେ ମହାପ୍ରଭୁ ପାଖକୁ ଡାକିଲେ, ତେଣୁ ତମେ ବି ଆସିଲ। ଆଚ୍ଛା, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ମୋର ଗୋଟେ ଟିଚର ହେବା ପାଇଁ ଇଚ୍ଛା ଅଛି।
ଟିଚର ହେବା ପାଇଁ ଇଚ୍ଛା ଅଛି। ତେଣୁ ମନ ଦେଇ ପାଠ ପଢ଼, ଆଉ ତମେ ସେ ଆର୍ଥିକ ଅବସ୍ଥାଟାକୁ ଆଉ ଟିକେ ସୁଦୃଢ଼ କର। ବୁଝିପାରୁଛ ନା ନାଇଁ? ତମ ଉପରେ ବହୁତ କିଛି ନ୍ୟସ୍ତ ରହୁଛି, ଯେଉଁଠି ନିଶ୍ଚିତ ହୁଏ, ଏମିତି କହିହେବନି। ଆଜି ଯିଏ ମାନେ ଅମୀର କାଲି ସେ ଫକୀର, କାଲି ଯିଏ ଫକୀର ଆଜି ସେ ଅମୀର, ଏଇଟା କିଛି ବଡ଼ କଥା ନୁହଁ। କୋଟିପତି ଅଛନ୍ତି ବହୁତ, ବେଳ ପଡ଼ିଲେ ପାଖରେ ଟଙ୍କାଟେ ବି ନାହିଁ, ଏମିତି ବି ହୁଏ। ତେଣୁ ତାକୁ ନେଇ କେବେ ମନ ଦୁଃଖ କରିବନି। ମହାପ୍ରଭୁଙ୍କୁ ଡାକି ସାରିଲେଣି, ଦର୍ଶନ କରିସାରିଲଣି, ଆଉ ଆଗକୁ ତୁମର ଆର୍ଥିକ ଅବସ୍ଥା ବହୁ ସୁଦୃଢ଼ ରହିବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ସବୁବେଳେ ଜୟ ଜଗନ୍ନାଥ ଟିଭି ଏମିତି ଗୋଟେ ଚ୍ୟାନେଲ୍, ଯିଏକି ଭଗବାନଙ୍କର ସବୁ ନୀତିକାନ୍ତିକୁ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ନୀତିକାନ୍ତିକୁ ଦେଖାଉଛି। ତ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଆଉ ନିଜର ଭକ୍ତ ମାନେ ସମସ୍ତ ଭକ୍ତମାନେ ନିଜର ଅନୁଭୂତିକୁ ମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ମୁଁ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଶେଷରେ ଏତିକି କହିବି, କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ମନେ ପକାଇ। ଆଚ୍ଛା ଝିଅ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ ଦେଖ?
ମୁଁ ତ ଘରେ ସେମିତି ରହିପାରେନି, ସ୍କୁଲ ମାନେ କଲେଜ ଟ୍ୟୁସନ୍।
କଲେଜ ବା ମାତ୍ର 6 କିଲୋମିଟର, ଆଉ 5-6 କିଲୋମିଟର କ'ଣ 6 ଘଣ୍ଟା ଲାଗେ?
ନାଇଁ, ସକାଳେ ଯେଉଁ ଟ୍ୟୁସନ୍, ମାନେ ସକାଳେ ଟ୍ୟୁସନ୍ ଥାଏ ନା, ସେଥିପାଇଁ।
ଟ୍ୟୁସନ କର ନା ଟ୍ୟୁସନ ହୁଅ?
ଟ୍ୟୁସନ୍ ହୁଏ ଆଜ୍ଞା।
ଟ୍ୟୁସନ୍ ହୁଏ ତ ସେଥିପାଇଁ ସକାଳେ ପଳେଇଯାଏ। ଘରକୁ ପୁଣି ଫେରିଲା ବେଳକୁ ମାନେ 4ଟା ହେଇଯାଏ।
4ଟା ହେଇଯାଏ, ସନ୍ଧ୍ୟା 4ଟା। ସକାଳୁ କେତେବେଳେ ଯାଅ?
ସକାଳେ 7:30ରୁ, ମାନେ 7, 7:30ରୁ ବାହାରି।
ସକାଳ 7:30ରୁ ଯାଇ କଲେଜ କ୍ଲାସ୍ କରି ପୁଣି ଟ୍ୟୁସନ୍ ହେଇ ଫେରିଲା ବେଳକୁ 4ଟା।
ଆଜ୍ଞା।
ଜଳଖିଆ ଫଳଖିଆ ସାଙ୍ଗେ ନେଇକି ଯାଅ, ଖାଇବା ସାଙ୍ଗେ ନେଇକି ଯାଅ ନା ସେଠି ବାହାରୁ?
ନା, ମା ବନେଇକି ଦିଅନ୍ତି।
ମା ବନେଇକି ଦିଅନ୍ତି ତ। ଏଇ ଦେଖନ୍ତୁ, ବଢ଼ିଆ କଥାଟେ ମିଳିଲା। ମା ହାତ ଖାଇବା ଯିଏ ଖାଇଛି, ଘରୁ ଯିଏ ଖାଇବା ନେଇକି ଖାଉଛି, ତା ଭଳି ଭାଗ୍ୟବାନ ଏ ଦୁନିଆରେ କେ ନାହିଁ। ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେ ଚାହୁଁଛନ୍ତି ଯେ ମୋତେ ଘର ଖାଇବା ମିଳୁ, ନାଇଁ ମିଳୁନି, ମଗେଇକିରି ଆଡ଼ୁ ସାଡ଼ୁ କଲ୍ ଅନ୍ କଲ୍ ସେ ତାକୁ ଆସିକିରି ପହଞ୍ଚନ୍ତି। କ'ଣ ଅଛି ଏଥିରେ? କିନ୍ତୁ ଦେଖନ୍ତୁ, ସେଇଥିପାଇଁ ଖୁସି ଦେଖାଯାଉଛି ନା। ଆଉ ତାପରେ 4ଟା ବେଳକୁ ଆସେ।
ହଁ, 4ଟା ବେଳକୁ ଆସେ। ତାପରେ ସନ୍ଧ୍ୟାବେଳେ ଆମର ଜୟ ଜଗନ୍ନାଥ ଆମେ ଦେଖୁ। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆଳତୀ ଯେଉଁ ହୁଏ ଆମେ ସେଇଟା ଦେଖୁ। ତାପରେ ମାନେ ଆମ ଘରେ ସମସ୍ତେ ଦେଖନ୍ତି, ଆମେ ସମସ୍ତେ ମିଶିକି ଦେଖୁ ଜୟ ଜଗନ୍ନାଥ ଟିଭି।
ଆମେ ଦେଖୁ, କିଏ କିଏ ସବୁ ଘରେ ଦେଖନ୍ତି?
ମୋ ମା, ମୋ ସାନ ଭାଇ, ମୋ ବଡ଼ ଦିଦି ଆଉ ମୋ ଜେଜେମା, ସମସ୍ତେ, ଭାଇ, ବଡ଼ ମା, ସମସ୍ତେ ଦେଖୁ।
ସମସ୍ତେ ବସିକି ଦେଖ। ସତରେ ଏମିତି ଗୋଟିଏ ଚ୍ୟାନେଲ ଇଏ ଯେ କି ଏକା ସାଙ୍ଗରେ ପରିବାର ବସିକି ଦେଖିପାରିବେ, ନାଇଁ କି? ହଁ, ଆଚ୍ଛା, ତାପରେ
ଏମିତି ଦେଖୁ। ଦେଖି ସାରିଲା ପରେ ଆଉ ମାନେ କିଛି ଅଲଗା ଏମିତି କାମ ଆଉ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆମେ ଦିନରେ ଥରେ ହେଲେ ବି ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଦିନରେ ଥରେ ହେଲେ ଯେମିତି ହେଲେ ଦେଖିବା କଥା। ସକାଳୁ ଉଠିଲା ବେଳେ ଲଗେଇ ଦେଉଥିବ। ଆମର ତ ରାତି 4ଟାରୁ ଦ୍ୱାରଫିଟା ଦେବେ।
ସେଇଟା ମୋ ମା ଲଗେଇକି ଦେଖନ୍ତି ସକାଳେ ଯେତେବେଳେ ଉଠିବା ବେଳେ। ମା, ଆମେ ଉଠିଲା ବେଳକୁ ମାଙ୍କର ଜୟ ଜଗନ୍ନାଥ ଟିଭି ଚାଲିଥିବ।
ତମେ କେବେ ଭାବିନ ଉଠୁ ଉଠୁ ମୁଁ ଟିକେ ଜଗନ୍ନାଥଙ୍କ ମୁହଁ ଦେଖିଦେବି?
ହଁ, ବହୁତ ମାନେ ଭାବେ ବି, ଆଉ ଉଠିକି ଆସିଲା ବେଳକୁ ହିଁ ଟିଭିରେ ଚାଲିଥାଏ ଜୟ ଜଗନ୍ନାଥ ଟିଭି ତ।
ହଠାତ୍ ନଜର ପଡ଼ିଗଲା ଟିଭି ଉପରେ, କ'ଣ କେଉଁ ଜିନିଷ ପିକ୍ଚରଟା ଦେଖିବାକୁ ବେଶୀ ଭଲ?
ଜଗନ୍ନାଥଙ୍କର ଯେଉଁ ମାନେ ମୁହଁ, ତାଙ୍କ ମୁହଁ ଛଡ଼ା ଦୁନିଆରେ ଆଉ କିଛି ସୁଖ ନାହିଁ।
ସତରେ ଗୋଲ ଗୋଲ ଯୋଡ଼େ ଆଖି ନା, ସେ ଆଖିରେ ନଜର ପଡ଼ିଗଲା ପରେ ଆଖି ଲାଖିଯାଏ, ଲାଗେ ମୋର ଆଜି ଦିନଟି ବହୁତ ଶୁଭଙ୍କର।
ଆଉ ଆଖିରୁ ମାନେ ଅଶ୍ରୁଧାରା ବି ବହି ଆସେ ତାଙ୍କୁ ଦେଖିଲା ପରେ। ତାଙ୍କ ସାଙ୍ଗରେ ନଜର ନଜର ଯେତେବେଳେ ମିଶିଯାଏ ନା, ସେତେବେଳେ ଆଖିରୁ ଅଟୋମେଟିକ୍ ଲୁହ ବାହାରି ଆସେ।
ବହୁତ ମୂଲ୍ୟବାନ ସମୟ ଦେଲ, ମନ ଦେଇ ପାଠ ପଢ଼, ଗୋଟେ ଭଲ ମଣିଷ ହୁଅ, ଭଲ ଟିଚରଟିଏ ହୁଅ, ଆଉ ଚେଷ୍ଟା ଜାରି ରଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।